କାଠଯୋଡ଼ି ନଦୀ ପୋଲ ତଳୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କୁ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ମିଶି ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ମୃତ ଚନ୍ଦ୍ରିକା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର MBBS ତୃତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ମୟୂରଭଞ୍ଜ ଉଦଳା ଥାନା ରାଇଦାଣ୍ଡିଆ ଗାଁରେ। ଚନ୍ଦ୍ରିକା ଭୀମସେନ ପ୍ରସାଦ ଟୁଡୁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସମ୍ପର୍କ ମଧ୍ୟରେ ଅନ୍ୟ ଜଣେ ଯୁବତୀଙ୍କ ପ୍ରବେଶ ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନ ଚନ୍ଦ୍ରିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ପ୍ରେମିକ ଭୀମସେନ ଏବଂ ଉକ୍ତ ଯୁବତୀ ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରି ମୃତଦେହକୁ କାଠଯୋଡ଼ି ପୋଲ ତଳକୁ ଫିଙ୍ଗି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ। ସନ୍ତୋଷ, ମୃତ ଡାକ୍ତରୀ ଛାତ୍ରୀଙ୍କର ପରିଚୟ କ'ଣ? ଏହା ହତ୍ୟା ନା ଆତ୍ମହତ୍ୟା? ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କର ଅଭିଯୋଗ କ'ଣ ଆସୁଛି?
ଦେଖନ୍ତୁ ଲିପିକା, ଆମେ କହିପାରିବା ଏକ ଦୁଃଖଦ ଘଟଣା ଉଦଳା ଅଞ୍ଚଳ ପାଇଁ। ଯେଉଁ ଘଟଣା କାଠଯୋଡ଼ି ପୋଲ ତଳୁ ଯେଉଁ ଡେଡ୍ ବଡି ବାହାରିଥିଲା, ମୃତ ଶରୀର, ଡାକ୍ତରୀ ଛାତ୍ରୀଙ୍କର ମୃତ ଶରୀର ବାହାରିଥିଲା, ତା ବାରଙ୍ଗ ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ଲିଖିତ ଭାବେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଆଜି ଯେତେବେଳେ ଆସି ତାଙ୍କର ମୃତ ଶରୀର ପହଞ୍ଚିଲା ଉଦଳା ଥାନା ଅଞ୍ଚଳର ରାଇଦାଣ୍ଡିଆ ଗ୍ରାମରେ, ଏକ ଦୁଃଖଦ ଘଟଣା ଯେ ଅଞ୍ଚଳର ଶୋକ ଛାୟା ଖେଳିଯାଇଛି। କିନ୍ତୁ ତାଙ୍କର ମା ଏବଂ ତାଙ୍କର ଭାଇଙ୍କର କହିବା ଅନୁଯାୟୀ ତ ତାଙ୍କର ପ୍ରେମିକ, ଯିଏ ତାଙ୍କର ପ୍ରେମିକ ଥିଲେ, ତାଙ୍କୁ ସେ ହତ୍ୟା କରି ତାକୁ ଫିଙ୍ଗି ଦେଇଛନ୍ତି ନଦୀ ତଳକୁ ଏବଂ ତାଙ୍କ ସାଙ୍ଗରେ ଅନ୍ୟ ଜଣେ ପ୍ରେମିକା ମଧ୍ୟ ରହିଛନ୍ତି। ଏ ଘଟଣା ହଉଛି ଦୀର୍ଘ ବର୍ଷ ଧରି ତାଙ୍କର ଜଣେ ପ୍ରେମିକ ବୟଫ୍ରେଣ୍ଡ ଜଣେ ଥିଲେ, ତାଙ୍କ ନାଁ ହଉଛି ଭୀମସେନ ଟୁଡୁ, ଯାହାକି ତାଙ୍କ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଭୀମସେନ ଟୁଡୁ ଆଉ ଜଣେ ଯୁବକକୁ ଭଲ ପାଇବା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା, ଯାହାକି ସବୁବେଳେ ୟାଙ୍କୁ ନିର୍ଯାତନା ଦଉଥିଲେ ଏବଂ ୟାଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ ପ୍ରେମିକ ଜଣକ। କିନ୍ତୁ କିଛି ଦିନ ହେଲା ଇଏ ଯେହେତୁ ବାଲେଶ୍ୱରରେ ପଢୁଥିଲେ, ତାଙ୍କର ଭଉଣୀ ଘର ଭୁବନେଶ୍ୱରକୁ ଯାଇଥିଲେ ଡାକ୍ତରୀ ଚିକିତ୍ସା ନିମନ୍ତେ, କୌଣସି ଏକ କାରଣରୁ ଯାଇଥିଲେ। କୌଣସି ପ୍ରକାର ତାଙ୍କର ପ୍ରେମିକ ଖବର ପାଇ ତାଙ୍କୁ ହତ୍ୟା କରିଥିବା ତାଙ୍କର ଘର ଲୋକ, ତାଙ୍କର ମା ମଧ୍ୟ ଗୁରୁତର ଅଭିଯୋଗ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ ଏ ସମ୍ପର୍କରେ ତମାମ ସୂଚନା ପାଇଁ। କାଠଯୋଡ଼ି ନଦୀ ପୋଲ ତଳୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କୁ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ମିଶି ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ମୃତ ଚନ୍ଦ୍ରିକା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର MBBS ତୃତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ମୟୂରଭଞ୍ଜ ଉଦଳା ଥାନା ରାଇଦାଣ୍ଡିଆ ଗାଁରେ। ଚନ୍ଦ୍ରିକା ଭୀମସେନ ପ୍ରସାଦ ଟୁଡୁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସମ୍ପର୍କ ମଧ୍ୟରେ ଅନ୍ୟ ଜଣେ ଯୁବତୀଙ୍କ ପ୍ରବେଶ ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନ ଚନ୍ଦ୍ରିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପ୍ରେମିକ ଭୀମସେନ ଏବଂ ଉକ୍ତ ଯୁବତୀ ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରି ମୃତଦେହକୁ କାଠଯୋଡ଼ି ପୋଲ ତଳକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।